ପୁରୀ ଶ୍ରୀମନ୍ଦିରରେ କୋଭିଡ୍ କଟକଣା ଲାଗୁ କରିବା ନେଇ ପୁଲିସର ମକଡ୍ରିଲ୍। ଏସ୍ପିଙ୍କ ନେତୃତ୍ୱରେ କୋଭିଡ୍ କଟକଣାକୁ ଯାଞ୍ଚ କରାଯାଉଛି କଡ଼ାକଡ଼ି ଭାବେ। ମନ୍ଦିର ଭିତରେ ଦର୍ଶନ ସମୟରେ ସାମାଜିକ ଦୂରତା ରକ୍ଷା, ସାନିଟାଇଜର ବ୍ୟବହାର ଓ ପାର୍ଶ୍ୱ ଦେବାଦେବୀଙ୍କୁ ସ୍ପର୍ଶ ନ କରିବା ପାଇଁ ପୋଲିସ ପକ୍ଷରୁ କଡ଼ା ନିର୍ଦ୍ଦେଶ। ଏଏସ୍ଆଇର ଯୁଗ୍ମ ମହାନିର୍ଦ୍ଦେଶକ ଅରୁଣେନ୍ଦ୍ର କୁମାର ଶ୍ରୀମନ୍ଦିର ମରାମତି କାର୍ଯ୍ୟର ଯାଞ୍ଚ କରିଛନ୍ତି। ପ୍ରତ୍ନତତ୍ତ୍ୱ ବିଭାଗର ରାଜ୍ୟ ଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ଓ ବରିଷ୍ଠ ଅଧିକାରୀମାନେ ଯାଞ୍ଚ କାର୍ଯ୍ୟରେ ସାମିଲ ହୋଇଥିଲେ। ମନ୍ଦିରରୁ ଖସିଥିବା ହିରଣ୍ୟ କଶ୍ୟପ ମୂର୍ତ୍ତିକୁ ମରାମତି କରାଯାଇ ପୁନଃ ସ୍ଥାପନ କରାଯିବ। ଶ୍ରୀମନ୍ଦିରରେ ଚାଲିଥିବା ସମସ୍ତ କାର୍ଯ୍ୟର ଯାଞ୍ଚ କରାଯାଇ ପଦକ୍ଷେପ ନେବ ଏଏସ୍ଆଇ, ସୂଚନା ଦେଲେ ପ୍ରତ୍ନତତ୍ତ୍ୱ ବିଭାଗର ରାଜ୍ୟ ଅଧୀକ୍ଷକ ଅରୁଣ ମଲ୍ଲିକ।
ଆରମ୍ଭ ଆମେ କରୁଛୁ ପୁରୀ ଟାଉନରୁ और ସ୍ପେଶାଲି ଯେଉଁ ଡିଭୋଟିଜ୍ ଆସୁଛନ୍ତି ତାଙ୍କୁ ଆମେ ସେନ୍ସିଟାଇଜ୍ କରୁଛୁ, ଆୱେରନେସ୍ ଡ୍ରାଇଭ୍ କରୁଛୁ और ଯେଉଁମାନେ ଡିଫଲ୍ଟର ଅଛନ୍ତି ତାଙ୍କୁ ଆମେ ପେନାଲାଇଜ୍ କରୁଛୁ।
ରୁହନ୍ତୁ ଟିକେ, ଏସ୍ ପି ଭାଇଙ୍କ
ଆପଣ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି କୋଅପରେଟ୍ କରନ୍ତୁ ପୁଲିସ ସାଙ୍ଗରେ, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ସମସ୍ତେ ଅବଜର୍ଭ କରିବେ, କ୍ୟୁଁକି ଏବେ ଟିକେ ଆମକୁ ଏନଫୋର୍ସମେଣ୍ଟ କରିବାକୁ ପଡ଼ିବ, ସମସ୍ତଙ୍କୁ ଇନସିଓର କରିବାକୁ ପଡ଼ିବ କି ଆମେ ସମସ୍ତେ କେମିତି ପାଳନ କରିବେ, କେମିତି ମାସ୍କ ପିନ୍ଧିବେ, କେମିତି ସୋସିଆଲ ଡିଷ୍ଟାନ୍ସିଂ ରଖିବେ, ବାରମ୍ବାର ହାତ ଧୋଇବେ। ତା ପାଇଁ ଆମର ସ୍ପେଶାଲ ଡ୍ରାଇଭ୍ ଆଜିରୁ ଷ୍ଟାର୍ଟ ହେଉଛି।
ସାର୍, ମନ୍ଦିର ଭିତରେ ଯେଉଁଭଳି ଆମେ ଅବସ୍ଥା ଦେଖୁଛୁ, ସେଠି ସୋସିଆଲ ଡିଷ୍ଟାନ୍ସ ରକ୍ଷା ସମ୍ଭବ ହେଉନାହିଁ।
ଜିତେଇ ବାହାର ଘାଟ ନିକଟରେ ଭିତର।
ବିଶେଷ କରି ଗର୍ଭଗୃହ ଭିତରେ କ'ଣ କରାଯିବ?
ଦେଖନ୍ତୁ, ଯେତା ପସିବଲ୍ ସୋସିଆଲ ଡିଷ୍ଟାନ୍ସିଂ ରଖିବା କଥା ସେଟା ଆମେ ସମସ୍ତଙ୍କୁ
ସତେଇ ଅଡ଼ିଓ ଆସୁନି କିଛି।
ଅଡ଼ିଓ ହେଲେ କ'ଣ କରିବି କହୁନ?
ରିକ୍ୱେଷ୍ଟ କରୁଛୁ, ରଖୁଛୁ।
ତୁ ତ ଅବାଗିଆ ଜାଗାରେ ଦେଲ ରୁମ୍ଟା।
जो ମାସ୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ମାସ୍କ ପିନ୍ଧିବା କଥା, ବେଷ୍ଟ ପସିବଲ୍ ଆଭେଲେବଲ୍ ଯେଉଁ ଆମେ କରିପାରିବା ସେଟା ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ। ଆମେ ବାହାରେ ଯେତା ବେଷ୍ଟ ପସିବଲ୍ ଆମେ ଏନଫୋର୍ସମେଣ୍ଟ କରୁଛୁ, ଆପଣ ଦେଖିଛନ୍ତି। ଆମେ ଧନ୍ୟବାଦ ଦେଉଛୁ ସମସ୍ତଙ୍କୁ କି ସେ ପୁଲିସ ସାଙ୍ଗରେ କୋଅପରେଟ୍ କରୁଛନ୍ତି। ଭିତରେ ବି ଆମର ଏନଫୋର୍ସମେଣ୍ଟ ଚାଲିଛି, ଭିତରେ ବି ଆମର ସେନ୍ସିଟାଇଜେସନ୍ ଚାଲିଛି। ଆମେ ଆଶା କରୁଛୁ କି ଏଠି ବହୁତ ଭାରି ମାତ୍ରାରେ ଡିଭୋଟିଜ୍ ଅଛନ୍ତି, ତ ମ୍ୟାକ୍ସିମମ୍ ଆମେ ଯେଉଁ ଫୋକସ୍ କରୁଛୁ ପୁରୀରେ ସେଟା ଆମେ ଟେମ୍ପଲ୍ ଚାରଦୁଆରୀରେ ଯେଉଁ ଡିଭୋଟିଜ୍ ଅଛନ୍ତି ତାକୁ ଫୋକସ୍। ଫୁଟ୍ ହୋଲ୍ଡିଂ ଏରିଆ ଅଛି, ବାହାର ସାଇଡ଼୍ ଅଛି, ତା ପାଇଁ ସ୍ପେଶାଲି ତିନିଟା ଟିମ୍ ଆଟ୍ ଏ ଟାଇମ୍ ଆମେ କରୁଛୁ, ଯେଉଁମାନେ ସେମାନେ ଆୱେରନେସ୍ କରିବେ और ଏନଫୋର୍ସମେଣ୍ଟ କରିବେ। ଆଉ ଯେତେ ଗୋଟେ ଦୁଇ ଦିନ ଭିତରେ ଆମେ और ଆୱେରନେସ୍ ଡ୍ରାଇଭ୍କୁ ବି ଆମର ଇଣ୍ଟେନ୍ସିଫାଇ କରିବୁ, ଆପଣ ଦେଖିବେ। ସ୍ପେଶାଲ ଆମର ସିଂହଦ୍ୱାର ଆଇଆଇସିକୁ ଦାୟିତ୍ୱ ଦିଆହେଇଛି और ସିନିୟର ଅଫିସର ସିଟି ଡିଏସ୍ପି ତାକୁ ମନିଟରିଂ କରିବେ। ଆମେ ଆଶା କରୁଛୁ କି ପ୍ରପର ଏନଫୋର୍ସମେଣ୍ଟ और ସେନ୍ସିଟାଇଜେସନରେ ଆମେ ଡିଜାୟାର୍ଡ ରିଜଲ୍ଟ ପାଇପାରିବା।
जो मूर्ति गिरा था, टूटा था, उसको हम लोग मेंड कर रहे हैं। मेंड करके हम लोग उसको एज पर आर्कियोलॉजिकल नॉर्म्स जिस तरह से लगा जाता है, हम वापस उसको वहाँ लगा रहे हैं और ये काम जल्दी खत्म है, ठीक है।
जो 22/5 में वाटर का फ्लो होता है, आपको लगता है कि वो
That is done by temple administration। आप उनको।